ବଲାଙ୍ଗୀର କଲେଜ ଛକ ଏଡିବି ବ୍ୟାଙ୍କନୁ ପଇସା ଉଠେଇକରି ଫିରବାର ବେଲକେ ଲୁଟ୍। 5 ଲାଖ ଟଙ୍କା ଲୁଟି ନେଲେ ପଲସର ଗ୍ୟାଙ୍ଗ। ରାସ୍ତା ଉପରେ ପଇସା ବ୍ୟାଗ ଲୁଟି ନେଇକରି ଛୁ ମାରଲେ ଲୁଟେରା। ରାଉରକେଲାନୁ କେଭେ ମୂଲ ହେବା ବିମାନ ସେବା, କାହାର ପାଖେ ନାଇନ ଉତ୍ତର। ଏୟାରପୋର୍ଟ ଅଥରିଟି ରାଉରକେଲା ଆସିଲା ଉତ୍ତରୁ ଫିଟବା ବାଟ। ଭଲ ହେଇଥିବା ରୋଗୀଙ୍କୁ ଦିଆଯାଉଛି ପୋଷ୍ଟ କୋଭିଡ କିଟ୍। ବଲାଙ୍ଗୀର ପ୍ରଶାସନ ସୂଚନା, ପହିଲା ଖେପେ ଦିଆଯାଇଛି 1000 କିଟ୍। ଗ୍ରାଉଣ୍ଡ ଜିରୋ ନେ ସ୍ଥାନୀୟ ଲୋକ କହୁଛନ୍ ନାଇଁ ମିଲେ କିଟ୍। ଦାମକିଆ ଗଛ ମାନେ କାଠ ମାଫିଆ କାଟି ନେଉଥିବାର ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସିଂହିଜୁବା ବିଟ୍ ସଂରକ୍ଷିତ ଜଙ୍ଗଲନୁ କାଠ ନେଉଥିବାର ଅଭିଯୋଗ। ବନ ବିଭାଗ ପାଖେ ନାଇନ ଖବର। କାହାର ଲାଗି ସରକାରୀ ଯୋଜନା, ପ୍ରକୃତ ହିତାଧିକାରୀ ନାଇଁ ପାଇବାର ଘର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ବାନ୍ଧୁପଡ଼ା ଗାଁର ଘଟଣା। ସାଡ଼େ ରାଜଗାଙ୍ଗପୁର ନେବି ବେସାହାରା ଦୁଇ ଭାଇ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ଆଜି ବଲାଙ୍ଗୀର ନେ ଗୋଟେ ବ୍ୟାଙ୍କ ଲୁଟ୍ ହେଇଛେ। ବ୍ୟାଙ୍କ ନୁ ପଇସା ଉଠେଇ କରି ଫିରବାର ବେଲକେ 5 ଲାଖ ଟଙ୍କା ଲୁଟି ନେଇଛନ୍ ଲୁଟେରା। ଟିକରାପଡ଼ାର ବେପାରୀ ସଞ୍ଜୟ ଶତପଥୀ ବଲାଙ୍ଗୀର ସହରର କଲେଜ ଛକ ଏଡିବି ବ୍ୟାଙ୍କ ନୁ ପଇସା ଉଠେଇକରି ଫିରୁଥିଲେ। ବ୍ୟାଙ୍କ ନୁ ବାହାରବାର ବେଲକେ ଦୁଇଟା ପିଲା ଆସିକରି ଗୋଟେ ପଲସର ବାଇକ୍ ନେ ଆସିକରି ବ୍ୟାଙ୍କ ଛଡ଼େଇକରି ନେଇକରି ଫେରାର ହେଇଯାଇଥିଲେ। ଦୁଇ ଲୁଟେରାଙ୍କର ଭିତରୁ ଜଣେ ହେଲମେଟ ପିନ୍ଧିଥିବାର ବେଲକେ ପଛା ବସିଥିବାର ଲୋକ ଯୋଜନା ଅନୁସାରେ ବ୍ୟାଗ ଛଡ଼େଇ ନେଇଥିଲା। ବଲାଙ୍ଗୀର ଟାଉନ ପୁଲିସ ବ୍ୟାଙ୍କ ନେ ଲାଗିଥିବାର ସିସିଟିଭି ଫୁଟେଜ କେ ଇହାଦେ ଯାଞ୍ଚ କରୁଛି।
ଏଡିବି ବ୍ୟାଙ୍କରୁ 12 ବଜେ କାଢ଼ିଲି ପଇସା। ସେ ପଇସା କାଢ଼ିକିରି ବାହାରକେ ଠିକ୍ ଯାଇଛେଁ, ଦୁଇଟା ପିଲା ସାଡ଼ୁ ଆସିଲେ ପଲସରରେ। ଗୋଟେ ନାରଙ୍ଗୀ କଲର୍ର ଗେଞ୍ଜି ପିନ୍ଧିଥିଲା ଆଉ ଗୋଟେ କାଁ କଲର୍ ଗେଞ୍ଜି ସାର୍ଟ ପିନ୍ଧିଥିଲା ନାଇଁ ଜାଣିପାରିଲି। ଯିଏ ଚଲଉଥିଲା ସେ ହେଲମେଟ୍ ଧରିଥିଲା ଆଉ ଧରିକିରି ଭାଗିଲେ ସିଧା।
ଏନେକରି ଅଧିକା ସୂଚନା ଦେବାର ଲାଗି ଆମ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଯଦି ଦେଖମା ଆଗରୁ ବି ଦେଖାଯାଇଛେ ବହୁତ ଥର ଯେ ବାଇକ୍ରେ ଆସିକରି ପଲସର ଗ୍ୟାଙ୍ଗ ଲୁଟି ନେଇଛନ୍ ବହୁତ ଲୋକଙ୍କର, କିନ୍ତୁ ଯଦି ଦେଖିବେ ଆଜି ଫେର ଥରେ 5 ଲାଖ ଟଙ୍କା ଲୁଟି ନେଇଛନ୍ ପଲସର ଗ୍ୟାଙ୍ଗ। ତ ଯାହା ସୂଚନା ରହିছে ଯେ ସିସିଟିଭି ଦେଖିକରି ଯାଞ୍ଚ କରୁଛେ ପୁଲିସ, ତ ଏ ନେଇକରି ଇହାଦେ ତ କିଛି ଜଣା ପଡ଼ିଲା ନ କେଁ ଘଟେଶ୍ୱର?
ଦେଖୁନ୍ ପଲ୍ଲବୀ, ଇହାଦେ ତକ୍ ବି ପୁଲିସର ହାତ ଖାଲି ରହିଛେ। ପୁଲିସ ନିଜେ ଯେନ୍ ଥାନା ଅଧିକାରୀ ଅଛନ୍, ଥାନା ଅଧିକାରୀ ଯାହାର ଲୁଟ୍ ହେଇଛେ ତାହାକେ ଗାଡ଼ିରେ ବସେଇକି ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାକେ ଯାଇଥିଲେ, ଚଢ଼ଉ ବି କରିଥିଲେ ବିଭିନ୍ନ ଜାଗାରେ, ହେଲେ କିଛି ପତା ନି ପାଇ ସେ ପଲସରରେ ଆସିକିରି ସେମାନେ ଫେରାର ମାରିଛନ୍ ସେ ଲୁଟେରା। ତ ଦିନର ଦ୍ୱିପହରେ ଏଇ ଘଟଣା ଘଟିଛେ। କଲେଜ ଯେନ କି ସବୁବେଳେ ଭିଡ଼ ଭାଡ଼ ରହିସି, ସେ ଭିଡ଼ ଭାଡ଼ ଇଲାକାରେ ଦିନର 12 ବଜେ ଆସିକରି ଯଦି ଲୁଟ୍ କରି ପଲାବେ ତ ଲୋକ ଇତାର ଏନ୍ତା ଗୋଟେ ଘଟଣା ପରେ ଡରି ଯାଇଛନ୍ ସମସ୍ତେ। ତାର ସାଙ୍ଗେ ସାଙ୍ଗେ ଇତାର ଦିନାଦୁ ଆଗରୁ ଗନ୍ ପଏଣ୍ଟରେ ଲୁଟ୍ ହେଇଥିଲା। ରେଲୱେ ଷ୍ଟେସନ ରାସ୍ତାରେ ଯାଇକି ଗୋଟେ ବ୍ୟାଟେରୀ ଦୋକାନ ଗନ୍ ପଏଣ୍ଟରେ ଲୁଟ୍ କରିଥିଲେ, ଟଙ୍କା ସୁନା ଲୁଟ୍ ହେଇଥିଲା। ଆଉ ଗୋଟେ ରାଜେନ୍ଦ୍ରପଡ଼ାରେ ଠେଙ୍ଗା ମାଡ଼ କରିକିରି ଗୋଟେ ବ୍ୟବସାୟୀ ବି ଟଙ୍କା ଲୁଟ୍ କରିଥିଲେ। ତ ବାରମ୍ବାର ଲୁଟେରା ମାନେ ମାତିଛନ୍, ସହର ଯାକ ସବୁଆଡ଼େ ମାତିଛନ୍। ଏଇ ଯେନ୍ ଲକଡାଉନ ସମୟାଥି ଏଇ ପ୍ରକାର ଘଟଣା ଯେନ୍ ଘଟୁଛେ, ଲୋକମାନେ ଡରି ଯାଇଛନ୍, ଘରୁ ବାହାରବାର ଲାଗି ବି ଡର ଲାଗୁଛେ। କେତେବେଲେ ଲୁଟ୍ ହଉଛେ, କେତେବେଲେ ଗୁଣ୍ଡାଗର୍ଦି ହଉଛେ, ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇଛେ ବଲାଙ୍ଗୀର ସହର ଭିତରେ। ତ ସମସ୍ତେ ଇହାଦେ ଗୋଟେ ଦାବି କରୁଛନ୍ ଯେ ପୋଲିସ କଡ଼ା ପଦକ୍ଷେପ ନେଉ, ଲୁଟେରା ମାନଙ୍କୁ ବି ଜଲ୍ଦି ଯେତେ ଜଲ୍ଦି ହେବା ଗିରଫ କରୁ ବୋଲିକରି କହୁଛନ୍। ତ ଆଜିର ଘଟଣା ହେଲା ପରେ ପୁରାପୁରି ଡରି ଯାଇଛନ୍ ଲୋକମାନେ ଯେ ଦିନ ଦ୍ୱିପହରେ 5 ଲକ୍ଷ ଟଙ୍କା ଲୁଟ୍ ହେଇଛେ, ଇହାଦେ ତ ପୁଲିସର ହାତ ଖାଲି ରହିଛେ, ତ ଯେତେ ଜଲ୍ଦି ହେବା ପୁଲିସ ସେମାନଙ୍କୁ ଗିରଫ କରୁ ବୋଲିକରି।
ଘଟେଶ୍ୱର, ଯଦି ଦେଖିବେ ଆପଣ ଇ ଭିତରେ ଯଦି ବାରମ୍ବାର ଏନ୍ତା ଘଟଣା ଘଟୁଛେ, କେନେ ଦୁକାନ ଭିତରକେ ପଶିକରି ବନ୍ଧୁକ ଦେଖେଇକରି ଲୁଟି ନଉଛନ୍ ଲୁଟେରା, ତ କେନେ ପଲସର ଗ୍ୟାଙ୍ଗ ବାଲେ ଆସିକରି ଲୁଟି ନଉଛନ୍, ତ ଇ କେନେ ନା କେନେ ବଲାଙ୍ଗୀର ପୁଲିସ ଯେନ୍ ସବୁ ପଦକ୍ଷେପ ନଉଛେ ସେ ନେଇକରି ବି ପ୍ରଶ୍ନ ଉଠୁଛେ। ଆର୍ ଇନେ ସାଧାରଣ ଲୋକ ବି ନିହାତି ଭାବେ ସେମାନେ ଡରବେ, କାରଣ ଯେତେବେଳେ କାହାକେ ଜଣା ନାହିଁ ଯେ କିଏ ବାହାରକେ କେନ୍ କାମର ଲାଗି ଯାଇଥିବା, ସେତେନୁ ଯଦି ଲୁଟ୍ ହେଇଯିବା। ଘଟେଶ୍ୱର।
ହଁ, ନିହାତି ଭାବେ ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛେ ବଲାଙ୍ଗୀର ପୁଲିସ କେ ନେଇକରି ଯେ ପୁଲିସ କଡ଼ା ପଦକ୍ଷେପ କାହିଁକି ଲାଗି ନେଇ ନେବା, ଯେହେତୁ ଆଗରୁ ବି ଯେନ୍ ଦୁଇଟା ଲୁଟ୍ ହେଇଛେ ସେଥିରେ ବି କୌଣସି ଅଭିଯୁକ୍ତ କେ ଇହାଦେ ତ ପୁଲିସ ଗିରଫ ନେଇ କରିପାରବାର, ପୁଲିସର ହାତ ଖାଲି ରହିଛେ। ତ ପୁଲିସ ବାରମ୍ବାର ଲୁଟ୍ ଘଟଣା ଘଟୁଛେ, ହେଲେ ଅପରାଧୀ ମାନଙ୍କୁ ଗିରଫ ବି କରି ନାଇଁ ପାରବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଯେ ପୁଲିସରେ ବି କରୋନାର ବି କିଛି ସେମାନଙ୍କର ଉପରେ ବିପଦ ପଡିଛେ ଯେ କେତେଟା ପୋଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହେଇଛନ୍, ତ ହେଥିର୍ ଲାଗି ଫୋର୍ସ ଟିକେ କମିଯାଇଛେ ବୋଲୁଛନ୍। ତଥାପି ବି ଯେତ୍କି ଫୋର୍ସ ଅଛନ୍ ହେତ୍କି ଥିରେ ବି ଯଦି ଅପରାଧୀ ମାନଙ୍କୁ କାବୁ କରାଯାଇ ପାରତା, ଠୋସ୍ ପଦକ୍ଷେପ ନିଆଯାଇ ପାରତା ବେଲେ ଇ ଲୁଟ୍ କମି ପାରତା ବୋଲି ଲୋକ କହୁଛନ୍। ଆଉ ବିଭିନ୍ନ ସମୟରେ ଦେଖବାର୍ ଲାଗି ମିଲୁଛେ ଯେ ଲୁଟେରା ମାନେ ଗିରଫ ହେଇକରି ଜେଲ୍ ଯାଉଛନ୍, ଜେଲ୍ରୁ ଯେତେବେଲେ ଜାମିନରେ ଆଉଛନ୍, ଆଇଲା ପରେ ଫେର୍ ପରେ ସେ ଲୁଟତରାଜ କାମରେ ସେମାନେ ଲାଗୁଛନ୍। ତ ଗୋଟେ ଗୋଟେ ଗ୍ୟାଙ୍ଗ ସୃଷ୍ଟି ହେଇ ବସଲାନ ବଲାଙ୍ଗୀରରେ। ନିଶା ବେପାରୀ ମାନେ ବଢି ଚାଲିଛନ୍, ନିଶା ଖାଇକିରି ପିଲାମାନେ ଏ ପ୍ରକାର କାରବାର କରୁଛନ୍, ନିଶା ଲାଗି ଟଙ୍କା ଦରକାର ହଉଛେ ସେମାନଙ୍କୁ, ସେମାନେ ଲୁଟ୍ କରୁଛନ୍। ତ ଗ୍ୟାଙ୍ଗ ଗୋଟେ ଗୋଟେ ଗ୍ୟାଙ୍ଗ ସୃଷ୍ଟି ହେଇ ବସଲାନ ସହର ଭିତରେ। ପୁଲିସ କଡ଼ା ପଦକ୍ଷେପ ନେଲେ ଆଗକେ ପରିସ୍ଥିତି ଭୟାବହ ରୂପ ନେଇପାରେ।
ବିଲକୁଲ ଘଟେଶ୍ୱର, ଗ୍ୟାଙ୍ଗ ସବୁକେ ଦବାବାର ଲାଗି ପୁଲିସ ଆକ୍ସନ ଆସବାର ନିହାତି ଜରୁରୀ। ତାର ସାଙ୍ଗେ ଲୋକଙ୍କର ସୁରକ୍ଷା ଦୃଷ୍ଟିନୁ ବି ପୁଲିସ ପଦକ୍ଷେପ ନେବାର ବହୁତ ଜରୁରୀ ହେଇ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ଆମ ଅଲଗା ଖବର କେ ପଶ୍ଚିମ ଓଡ଼ିଶାର ଦୁଇ ମେନ୍ ସହର ରାଉରକେଲା ଆର୍ ଝାରସୁଗୁଡ଼ା ସିଧା ସଳଖ ହିସାବେ ବିମାନ ଯାତ୍ରା ମୂଲ କରବାର ଲାଗି ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏ ଭିତରେ ଝାରସୁଗୁଡ଼ାନୁ ବିମାନ ଯାତ୍ରା ମୂଲ ବି ହେଇସାରିଛି। ହେଲେ ରାଉରକେଲାନୁ କେଭେ ମୂଲ ହେବା ସେ ନେଇକରି କିଛି ଠିକ୍ ସୂଚନା ନାଇଁନ। ଏବେ କୁହାଯାଉଛି ଯେ ଏୟାରପୋର୍ଟ ଅଥରିଟି ବଡ଼ା ଜଲ୍ଦି ରାଉରକେଲା ଆସିବେ, ତାର ଉତାରୁ ଯାଇକରି କେଭେ ଉଠବା ବିମାନ ସେ ନେଇକରି କିଛି ଜଣା ପଡ଼ବା। ଉଡ଼ାନ ସ୍କିମ୍ନେ ରାଉରକେଲା ବିମାନ ଘାଟିକେ ସାମିଲ କରାଯାଇଥିଲା। ହେଲେ ରାଉରକେଲା ବାଗିର ସହରୁ କେଭେ ଉଠବା ବିମାନ ତାର ଉତ୍ତର କାହାର ପାଖେ ନାଇଁନ। ଏନେକରି ସାମାଜିକ କର୍ମୀ ବିମଳ ବିଶି କେନ୍ଦ୍ର ସରକାର, ମୁଖ୍ୟମନ୍ତ୍ରୀ ଆର୍ ଏୟାରପୋର୍ଟ ଅଥରିଟିଙ୍କୁ ଚିଠି କରିଛନ୍। ତାଙ୍କର ପାଖକେ ଯେନ୍ ଚିଠି ଆସିଛି ସେଥିରେ ସିଧା ସିଧା କୁହାଯାଇଛି ଯେ ଏୟାରପୋର୍ଟ ଅଥରିଟି ଇ ମାସେ ରାଉରକେଲା ଆସିବେ, ସେମାନେ ଇଠାନର ସ୍ଥିତି ଆର୍ ଥରେ ଦେଖିବେ, ତାର ଉତାରୁ ଯାଇ କିଛି ବାଟ ଫିଟବା। ହେଲେ ଇତାର ଆଗନୁ ବହୁତ ଥର ଦାବି ହେଇଛେ ବିମାନ ସେବା ଲାଗି। ସେଲ୍ କର୍ତ୍ତୃପକ୍ଷ ଏୟାରପୋର୍ଟ ଅଥରିଟିଙ୍କୁ ଜମି ଆର୍ ଅଲଗା ସୁବିଧା ଦେବାର ଲାଗି 2015 ମସିହାନୁ ଯୋଜନା ହେଇଥିଲା। ଇନେଇକରି ବହୁତ ଥର ବୈଠକ ବି ହେଇଛେ।
ମୁଁ ଡିମାଣ୍ଡ କରୁଛି ଇନ୍ସପେକ୍ସନ୍ ଟିମ୍ଟି ଶୀଘ୍ର ଆସନ୍ତୁ। ଆଉ ଯାହା ଅଛି ଅନଲାଇନ୍ ହେଲେ ମୁଁ ଦେଇଛି, ଆପଣ ତିନିଟା ଜିନିଷ ଦେଇଛି, ଆପଣ ଦେଖିବେ। ଗୋଟେ ହେଲା ଏୟାରପୋର୍ଟ ଅଥରିଟି ରିପ୍ଲାଏ, ଆଉ ସେଲ୍ ଲେଖିକି ଦେଇଛି କି ଆମକୁ ଯାହା ଜାଗା ଦରକାର ଆମେ ଫ୍ରି ଦେବୁ। ମୁଁ ଚିଠି ବି ଦେଇଛି ଆପଣମାନଙ୍କୁ, ଯାହା ଜାଗା ଦରକାର 700 800 ମିଟର ଦରକାର ଆଗକୁ ଦେବୁ। ଖାଲି ମଝିରେ ଯେଉଁ ଟିକେ ଗୋଟେ ମାର୍କ ଅଛି ରନୱେରେ, କେଉଁଠି ତାଙ୍କର ଅଛି 55 ଫିଟ୍ ହେବା କଥା, ଦୁଇ ଆଡ଼ୁ ହେବା କଥା। କିନ୍ତୁ ଗୋଟେ ମୁଁ ଯାହା ଖବର ପାଇଲି DGCAଠୁ କି ଏୟାରଲାଇନ୍ସ ଯଦି ଚଲେଇବ କେଉଁଠି 2 ଫୁଟ 4 ଫୁଟ କିଛି ଦରକାର ନାହିଁ, ଏୟାରଲାଇନ୍ସ ଏଗ୍ରି ହେବା କଥା।
ରାଉରକେଲା ଚେମ୍ବର ଅଫ୍ କମର୍ସର ସଭାପତି ବି ନେଇକରି ବହୁତ ଥର ରାଜ୍ୟ ସରକାରଙ୍କର ସାଙ୍ଗେ କଥା ହେଇଛନ୍। କିଛି ଦିନ ତଲେ ମୁଖ୍ୟ ଶାସନ ସଚିବଙ୍କର ସାଙ୍ଗେ ବି ଆଲୋଚନା ହେଇଥିବାର କହିଛନ୍। ରାଉରକେଲା ସହର ଆଗନୁ ଶିକ୍ଷାନଗରୀର ମାନ୍ୟତା ପାଇସାରିଛେ। ଇଠାନେ ବିପିୟୁଟି, ଏନ୍ଆଇଟି ବାଗିର ବହୁଟେ ଶିକ୍ଷାନୁଷ୍ଠାନ ରହିଛେ। ତାର ସାଙ୍ଗେ ବେପାର ଲାଗି ବି ଗୋଟେ ବହୁତ ବଡ଼ ଜାଗା। ରାଉରକେଲା ଆଇଜିଏଚ୍କେ କେନ୍ଦ୍ର ସରକାର ସୁପର ସ୍ପେଶାଲିଟି ହସ୍ପିଟାଲର ମାନ୍ୟତା ଦେଇଛନ୍। ଯଦି ବିମାନ ସେବା ମୂଲ ହେବା ହେଲେ ଇଠାନର ଲୋକଙ୍କୁ ଆଉ ବାହାରକେ ଯିବାରକେ ନାଇଁ ପଡ଼େ, ବହୁତଟେ ଡାକ୍ତର ରାଉରକେଲା ଆସିପାରବେ ବୋଲିକରି କୁହାଯାଉଛି। ଅଲଗା ଆଡ଼େ ନେଇକରି ରାଉରକେଲା ଏଡିଏମ୍ କହିଛନ୍ ଯେ ବଡ଼ା ଜଲ୍ଦି ସେଲ୍ ସାଙ୍ଗେ ବୈଠକ ମୂଲ କରିକରି କାମ ବି ମୂଲ ହେବା।
हवाई यात्रा को भी मुझे यकीन है कि बहुत काम मिलेगा और राउरकेला क्षेत्र का डेवलपमेंट इससे कई गुना ज़्यादा बढ़ जाएगा। यहाँ पे सब चीज़ों की जो चीज़ रुकी हुई है, डॉक्टर्स वगैरह जो आज के दिन मेडिकल फैसिलिटी प्रॉपर नहीं मिल पा रही है, ये पूरी तरह से मिलेगी। जो व्यक्ति भुवनेश्वर आएगा वो राउरकेला आ सकता है, वो रायपुर जा सकता है, वो कहीं भी जा सकता है। तो हवाई यात्रा निहायत बहुत ज़रूरी है और आशावादी हैं, हम आशा रख रहे हैं।
ଏବେ ଯେହେତୁ ଲକଡାଉନ୍ ସରିଯାଇଛି, ଏବେ ଆମେ ଏଇ ମାନେ ଏୟାରପୋର୍ଟକୁ ଆମେ ଫୋକସ୍ ଦେଇପାରିବା, ଯେହେତୁ ଏଟା RSPର ଏୟାରପୋର୍ଟ ଅଛି। The initiative will come from RSP. ତାର କିଛି ଆଗେଇନି, ଆଉ ତାର ଏବେ ସୁଦ୍ଧା କିଛି ସେଇ ବାଟରେ କିଛି ସେ ଦିଗରେ କିଛି ହେଇନି। ଏବେ ଆମେ ତା RSP ସାଙ୍ଗରେ ଡିସ୍କସନ୍ ଆରମ୍ଭ କରିବୁ।
କେଭେ ଉଡ଼ବା ରାଉରକେଲା ବିମାନ ଘାଟିରୁ ବିମାନ, ଇଟାକେ ଜୁଗିଛନ୍ ରାଉରକେଲା ନାଇଁ ସେ ପୁରା ସୁନ୍ଦରଗଡ଼ ସହରବାସୀ। ତେବେ ଦେଖବାକେ ବାକି ରହେଲା କାଁ ହେଲା ଯେ ଇ ବିମାନଟା ଉଡ଼ି ନାଇଁ ପାରବାର୍, ରାଜ୍ୟ ସରକାରଙ୍କର ଅନିଚ୍ଛା ଲାଗି କି ଆର୍ କିଛି କାରଣ ଲାଗି, ଇଟା ହିଁ ଦେଖବାକେ ବାକି ରହେଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
କରୋନା ମହାମାରୀନୁ ବଞ୍ଚବାର ଲାଗି ଭିନ୍ନ ଭିନ୍ନ ଜାଗାନେ ସରକାରୀ ଗାଇଡଲାଇନ୍ ଅନୁସାରେ ବହୁଟେ ଯୋଜନା ହେଉଛି। କରୋନାନୁ ଭଲ ହେଉଥିବାର ଲୋକଙ୍କର ଲାଗି 210 ଟଙ୍କାର ପୋଷ୍ଟ କୋଭିଡ ପ୍ୟାକେଜ କରିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ସହରେ ଇତାର ବାଣ୍ଟବାର ଦାୟିତ୍ୱ ଦିଆଯାଇଛି ସହରେ କାମ କରୁଥିବାର ଦୁଇଟା ସହରାଞ୍ଚଳ ହସ୍ପିଟାଲ ଆର୍ କୋଭିଡ ହସ୍ପିଟାଲକେ। ହେଲେ ପ୍ରଶାସନର ବିଜ୍ଞାପନ ଠାନୁ ଚିତ୍ର ପୁରା ଅଲଗା। ସହରର ଭିନ୍ନ ଭିନ୍ନ ଅଞ୍ଚଳରେ କରୋନାନୁ ଭଲ ହେଇଥିବାର ଲୋକଙ୍କୁ ଭେଟଲା ଉତ୍ତରୁ ସେମାନେ କାଣା କହୁଛନ୍, ଦେଖୁନି ରିପୋର୍ଟ।
ପୋଷ୍ଟ କୋଭିଡ ରିକଭରି ପାଇଁ, ଇମ୍ୟୁନିଟି ବୁଷ୍ଟିଂ ପାଇଁ ମିନିଷ୍ଟ୍ରି ଅଫ୍ ଆୟୁଷର ଗାଇଡଲାଇନ୍ସ ହିସାବରେ ଏବଂ ଆମର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡିକାଲ କଲେଜର ପରାମର୍ଶ ଅନୁସାରେ ଆୟୁର୍ବେଦିକ ପୋଷ୍ଟ କୋଭିଡ କିଟ୍ସ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ଆରମ୍ଭ କରିଥିଲୁ। ଆଉ ପ୍ରଥମ ପର୍ଯ୍ୟାୟରେ ଆମେ 1000 କିଟ୍ସ ଡିଷ୍ଟ୍ରିବ୍ୟୁଟ୍ କରିଛୁ ଯେଉଁମାନେ କୋଭିଡ ରିକଭର୍ଡ ପେସେଣ୍ଟମାନଙ୍କୁ।
ଇଟା ହଉଛେ ଜିଲ୍ଲାପାଳଙ୍କର ସାପ୍ତାହିକ କୋଭିଡ ବୁଲେଟିନ୍। ଇଥର ଜିଲ୍ଲାପାଳ କହିଥିଲେ ଯେ କରୋନାନୁ ଭଲ ହେଉଥିବା ଲୋକଙ୍କର ଲାଗି ଆୟୁଷ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ସ୍ଥାନୀୟ ଆୟୁର୍ବେଦିକ କଲେଜ ସାଙ୍ଗେ ପୋଷ୍ଟ କୋଭିଡ କିଟ୍ ବାଣ୍ଟବାର ମୂଲ କରିଛୁଁ। ଆର୍ ପହେଲା ଖେପେ 1000 କିଟ୍ ବଣ୍ଟା ଯାଇଛି। ଫି କିଟ୍ ନେ ରହୁଛେ 6ଟା ଔଷଧ। ଆୟୁଷ ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ଆୟୁଷ କ୍ୱାଥ, ଚ୍ୟବନପ୍ରାଶ, ଗୁଡ଼ଚି ଚୂର୍ଣ୍ଣ, ଅଶ୍ୱଗନ୍ଧା ଚୂର୍ଣ୍ଣ, ଆମଲକି ଚୂର୍ଣ୍ଣ ଆର୍ ଯଷ୍ଟି ମଧୁ ଚୂର୍ଣ୍ଣ। ଇ 6ଟା ଔଷଧ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ବା। ହେଥିର୍ଲାଗି ଜିଲ୍ଲା ପ୍ରଶାସନ ପହିଲା ଖେପେ ବଲାଙ୍ଗୀର ଆୟୁର୍ବେଦିକ କଲେଜକେ 2,10,000 ଟଙ୍କା ଦେଇକରି 1000 ପ୍ୟାକେଟ୍ ଆନିକରି ବାଣ୍ଟିଥିବାର ସୂଚନା ଦେଇଛେ ଜିଲ୍ଲା ପ୍ରଶାସନ।
ବଲାଙ୍ଗୀରରୁ କିଛି ମିଳିଲା, କିଛି ଆମେ ପାଇକମାଳ ଗନ୍ଧମାର୍ଦ୍ଦନରୁ ଆଣିଲୁ ଏବଂ ତାକୁ ଆମେ ଶୁଖେଇଲା ପରେ ଆମର ଯେଉଁ ଫାର୍ମାସି ଅଛି, ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ ଫାର୍ମାସି ବଲାଙ୍ଗୀର, ଆମର ବଲାଙ୍ଗୀରରେ ବଡ଼ ଫାର୍ମାସି ଅଛି, ସେ ଫାର୍ମାସିରେ ଆମେ ପାଉଡ଼ର କଲୁ ଏବଂ ପାଉଡ଼ର କରିକି ଆମର ପିଜି ଷ୍ଟୁଡେଣ୍ଟସ୍, ହାଉସ୍ ଷ୍ଟାଫ୍, ଡକ୍ଟରମାନଙ୍କ ଦ୍ୱାରା ଆମେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ତାକୁ ଇଣ୍ଡିଭିଜୁଆଲ ସାଚେଟ୍ରେ ପ୍ୟାକିଂ କଲୁ, ଲେବଲିଂ କଲୁ ଏବଂ ଗୋଟେ କିଟ୍ ପ୍ରିଣ୍ଟ କଲୁ। ସେ ପ୍ରିଣ୍ଟ କିଟ୍ରେ ଆମେ 6ଟି ଯାକ ଔଷଧ ରଖିଲୁ।
ସାଡ଼ା ଲୋକ କେନ୍ତା ବ୍ୟବହାର କରୁଛନ୍ ଇ କିଟ୍ କି ଜାନବାର ଲାଗି ସହରର ଅଲଗା ଅଲଗା ଅଞ୍ଚଳରେ ଭଲ ହେଇଥିବା ଲୋକଙ୍କୁ ଭେଟିଥିଲା ଆମର କ୍ୟାମେରା ଟିମ୍। ଇଏ ହଉଛନ୍ ବଲାଙ୍ଗୀର ରୁଗଡ଼ିପଡ଼ାର ମମତା ବାଗ। ତାଙ୍କର ଘରେ 14 ଜଣ କରୋନାନେ ପଜିଟିଭ ହେଇଥିଲେ। ଭଲ ହେଲା ଉତାରୁ ଝନେ ପ୍ଲାଜମା ବି ଦେଇଛନ୍, ହେଲେ ଆଜି ତକ୍ ନାଇଁ ପାଇ ପୋଷ୍ଟ କୋଭିଡ କିଟ୍। ଇଏ ଆର୍ ଜଣେ ହଉଛନ୍ ବ୍ରାହ୍ମଣପଡ଼ାର ପ୍ରମୋଦ ମୁନି। କରୋନାନୁ ଭଲ ହେଲା ଉତାରୁ ବୁର୍ଲା ଯାଇକରି ପ୍ଲାଜମା ଦେଇଥିଲେ। ଏବେ ଦୁର୍ବଳ ଲାଗୁଛେ, ଫିର୍ ବି ସେ ନାଇଁ ପାଇ ପୋଷ୍ଟ କୋଭିଡ କିଟ୍। ଆର୍ ଜଣେ ହଉଛନ୍ ବଲାଙ୍ଗୀର ସହରର ଆରଟିଓ ଛକେ ରହୁଥିବାର ସୁରେଶ ହରିପାଲ। ପୁରା କୁଟୁମ୍ବ କରୋନାନେ ପଜିଟିଭ ହେଇଥିଲେ। କୋଭିଡ କେୟାର ସେଣ୍ଟରନେ ରହିକରି ଇହାଦେ ଭଲ ହେଇକରି ଘରକେ ଫିରିଛନ୍, ହେଲେ ସେ ବି ନାଇଁ ପାଇବାର ତାଏଲ ପୋଷ୍ଟ କୋଭିଡ କିଟ୍। ସିଆଡ଼େ କିନ୍ତୁ ପ୍ରଶାସନର ସୂଚନା ଅନୁସାରେ ଇହାଦେ ତକ୍ ଜିଲ୍ଲାନେ 4686 ପଜିଟିଭ ହେଇଥିବାର ବେଲକେ ଭଲ ହେଇଛନ୍ 3816 ଆର୍ ଆକ୍ଟିଭ କେସ୍ ଏବେ 846। ହେଲେ ଗ୍ରାଉଣ୍ଡ ଜିରୋନେ କୋଭିଡ କିଟ୍ କିଏ ପାଇଛେ ଏବେ ସେଟା ବଡ଼ ପ୍ରଶ୍ନ। ଶୁଣୁ ଲୋକ ବି କାଣା କହୁଛନ୍।
ଗଭର୍ଣ୍ଣମେଣ୍ଟରୁ ହେନ୍ତା କିଛି ନାଇଁ ପାଇ, ଖାଲି ଏଲୋପାଥି ମେଡ଼ିସିନ ଯେନ୍ଟାକି ସମସ୍ତଙ୍କୁ ଦଉଛନ୍ ସେଟା ଏକା ପାଇଛୁ ଆମେ। ଆରୁ ଆୟୁର୍ବେଦିକର ହେନ୍ତା କିଛି ନାଇଁ ପାଇ। ନାଇଁ, ଆମେ ହେ ବିଷୟରେ କିଛି ନାଇଁ ଜାଣବା, ଆମକେ କିଛି ନାଇଁ ଦେଇ ଆରୁ ଆମେ କିଛି ନାଇଁ ପାଇବି। ଦେବାର କଥା ଦେଇଥିଲେ ସମସ୍ତଙ୍କୁ, ଯେନ୍ ୱିକ୍ ଲାଗୁଥିଲା ସେ ୱିକ୍ଟା ନାଇଁ ହେବାର କଥା, କିନ୍ତୁ ହେନ୍ତା ତ କିଛି ନାଇଁ ଦେଇ ଆମକେ।
ଆୟୁର୍ବେଦିକ କିଟ୍ ଦିଆଯାଉଛି ଇମ୍ୟୁନିଟି ବୁଷ୍ଟରର। ତ ସେଟା ମୁଇଁ ଆପଣ ଏନ୍ତା ପଚରା ପଚରି କଲି ଯେ ଆମକୁ ତ କାହାକେ ନେଇ ମିଲେ, ଆମେ ଏତେ ଥିଲୁ ଏନ୍ତା ଆମେ 6-7 ଲୋକ ଥିଲୁ। ତ ସେଟା ମୁଇଁ ଖାଲି ଶୁଣିଲି ଯେ ଖାଲି ଏଇଟା ଦେଉଛନ୍ ବୋଲିକିରି, ଆମକୁ କାହାକେ ଏନ୍ତା କିଛି ଦେଇନି ଯେ ଇମ୍ୟୁନିଟି ବୁଷ୍ଟର କି ଏନ୍ତା ଆୟୁର୍ବେଦିକ କିଟ୍ ଫିଟ୍ କିଛି ଦେଇନି।
5 ଦିନ ମେଡ଼ିସିନ ଦେଲେ ଆଉ ଆମକୁ ପଠେଇଦେଲେ, କିଛି କିଟ୍ ଫିଟ୍ କିଛି ଦେଇନି। ଏବେ ଦୁର୍ବଳ ବି ଲାଗୁଛି, ମାନେ ଏମିତି କିଛି ଟ୍ରିଟମେଣ୍ଟ ଦେଇନି କି ଆଉ ଏଇଟା କିଛି କରିନି।
ଆୟୁର୍ବେଦିକ କିଟ୍ଟା ମିଳିଛି?
ନାଇଁ, ଆୟୁର୍ବେଦିକ କିଟ୍ ଫିଟ୍ କିଛି ଦେଇନି କି ଆମେ କେବେ କିଟ୍ ଫିଟ୍ ନେଇ ପାଇ। ମୋବାଇଲ ମାନଙ୍କୁ ଦେଖୁଛୁ, ଇଆଡ଼ୁ ସିଆଡ଼ୁ ଦେଖୁଛୁ, କିଟ୍ ବଣ୍ଟା ହେଇଛି, ଏଇଟା ହେଇଛି, କିନ୍ତୁ ଆମେ ଗୋଟେ ବି ପାଇନୁ।
ସହରର ଇନେ ସେନେ ବୁଲଲୁ, ସୁସ୍ଥ ହେଇଥିବାର ଗୁର୍ଦୁଟେ ଲୋକକେ ଭେଟଲୁ, ହେଲେ କିହେ ନାଇଁ ପାଇ ପୋଷ୍ଟ କୋଭିଡ କିଟ୍। ତାହେଲେ କିଏ କେନେ ଏଟା ବାଣ୍ଟିଛେ, ଏଟା ହଉଛି ଇହାଦେ ବଡ଼ ଭାରି ପ୍ରଶ୍ନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନର୍ଲା ରାଜ୍ୟ ରାଜପଥ ରାସ୍ତାର ଘଣ୍ଟମାଲ ଠାନେ ତେତିଲ ଗଛ ପଡ଼ିକରି ରାସ୍ତା ବନ୍ଦ, ଯେନ୍ଥିର୍ ଲାଗି ରାସ୍ତା ଦେଇକରି ଯିବାର ଆଇବାର କରବାର ନେ ବନା ଅସୁବିଧା ହେଇଛେ। ଦୁଇ ଆଡ଼େ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇକରି ନର୍ଲା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିକରି ତେତେଲ ଗଛକେ କାଟିଥିଲେ। ରାସ୍ତା ଫେର ସଫା କଲା ଉତରୁ ଯିବାର ଆଇବାର ଫେର ଠିକ୍ ହେଇଥିଲା। ଫସଲ ବୀମା ପଇସା ନାଇଁ ପାଇଥିବାର ଅଭିଯୋଗ ପ୍ରତିବାଦ ନେ ବଙ୍ଗୋମୁଣ୍ଡା ତହସିଲ ଅଫିସ ଆଗରେ ଧାରଣା ଦେବାର ସାଙ୍ଗେ ବିକ୍ଷୋଭ କଲେ ଶହ ଶହ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା କୃଷି ସେବା ସମବାୟ ଅଧୀନରେ ବେଲପଡ଼ା ଜୁରାବନ୍ଦ ଗ୍ରାମ ପଞ୍ଚାୟତକେ 2019 ଋତୁଚାଷ ଲାଗି ହେକ୍ଟର ପିଛା 50,000 ଦିଆଯାଉ ବୋଲି ଚାଷୀ ଦାବି କରିଛନ୍। ସିଆଡ଼େ ଗୋଟିଏ ମାସ ଆଗରୁ ଦାବିପତ୍ର ଦେଇଥିଲେ, ଫସଲ ବୀମା ପଇସା ନାଇଁ ମିଲିଥିବାର କହିକରି ଧାରଣା ଦେଇଥିବାର ବଙ୍ଗୋମୁଣ୍ଡା ତହସିଲଦାର କହିଛନ୍।
ଆମର୍ 2019ର ଫସଲ ବୀମା ଆମେ କରିଥିଲୁ କମ୍ପାନୀ ସାଙ୍ଗେ। ତ ଏବେ ଆମର୍ କ୍ରପ୍ କଟିଂ ଯେନ୍ଟା ହେଇଛେ ସେଟା ଆମେ ଭଲ୍ ଅଛେ। କ୍ରପ୍ କଟିଂର ନିୟମ ଅନୁସାରେ ଆମେ ବୀମା ପାଇବାର୍ କଥା, କିନ୍ତୁ ସେ ବୀମା କମ୍ପାନୀ ଆମକେ ଉଚ୍ଛେଦ କରିଦେଇଛେ।
ସେଥିର୍ ପ୍ରତିବାଦରେ ଆମେ ଚାଷୀମାନେ ଏକତା ହେଇକରି ତାର୍ମାନେ ଲଢ଼ୁଛୁ।
ତାଙ୍କର ଦାବି ହଉଛି ଯେ ତାଙ୍କର ଦୁଇଟା ପଞ୍ଚାୟତ କେ ଛାଡି ଦେଇକିରି ଅଲଗା ପଞ୍ଚାୟତର ଲୋକମାନଙ୍କୁ ଇନ୍ସୁରାନ୍ସ ପଇସା ଦିଆ ହେଇଛି, ତାଙ୍କୁ ଛାଡି ଦିଆହେଇଛି ବୋଲୁଛନ୍। 2019ର ଇନ୍ସୁରାନ୍ସ।
ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲରେ ଠିକା ସଂସ୍ଥା ତରଫରୁ ଥିବାର ସଫେଇ କର୍ମଚାରୀମାନଙ୍କର ଧାରଣା। କୋଭିଡ ବେଲକେ ବି ତାଙ୍କର ଦରମା ନାଇଁ ମିଲିଥିବାର ଅଭିଯୋଗ କରି ନିଯୁକ୍ତି ପତ୍ର ପାଇବାର ଦାବିନେ ଆଜି କାମ ବନ୍ଦ କରି ଜିଲ୍ଲା ହସ୍ପିଟାଲ ଆଗରେ ଧାରଣା ଦେଇଥିଲେ। 3 ଘଣ୍ଟା ଧାରଣା ଦେବାର ଉତ୍ତରୁ ମାଜିଷ୍ଟ୍ରେଟ୍ ଆନ୍ଦୋଳନକାରୀଙ୍କର ପାଖକେ ପୁଲିସ ଆର୍ ଠିକା ସଂସ୍ଥାର ପ୍ରତିନିଧିମାନେ ଯାଇକରି ଆଲୋଚନା କରିଥିଲେ। ଦାବିମାନଙ୍କୁ ନେଇକରି ଠିକା ସଂସ୍ଥା ଲିଖିତ କଥା ଦେବାର ଉତ୍ତରୁ ଧାରଣା ହଟିଥିଲା।
ପ୍ରୋବ୍ଲେମ୍ ଥି ଆମେ ଯେ ଆମର୍ ଘରର ମା ବାପା ଭାଇ ଭଏନ ସବୁ ଛୁଆ ପୁଲା ସବକେ ଛାଡ଼ିକିରି ଆମେ ଏନେ କେତେ ମେହନତରେ କାମ ବୁତା କରୁଛୁ ଆମେ ସାର୍। ଫିର୍ ବି ଆମର୍ ପେମେଣ୍ଟ ଭଲ ଭାବେ ମିଲବାର୍ ନି, ମାସକେ ମାସ ମିଲବାର୍ ନି। କେତେ ପେମେଣ୍ଟ ହଉଛେ ସଠିକ୍ ଭାବେ ଆମେ ନି ଜାନବାର୍। ଆମର୍ ଜଏନିଂ ଲେଟର୍ ନି ମିଲବାର୍, କିଛି ନି। ଆଉ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ପ୍ରାୟ ବହୁତ ଜାଗାରେ ପଇସା ମାନେ ମିଲଲାନ, ଲେକିନ୍ ଇ ଝାରସୁଗୁଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଖେନ୍ ଜାଗାର ଆମର କୋଭିଡ଼ ପଇସା ନାଇଁ ମିଲେ ସାର୍।
ତାଙ୍କର ଜଏନିଂ ଲେଟର ଦିଆହେଇଯାଇଛି। ଆଉ EPF ESI ଯାହାର କମ୍ ବେଶୀ ଅଛି, ତାକୁ ଆମେ କହିଦେଇଛୁ 15 ଦିନ ଭିତରେ ତାକୁ ସର୍ଟ ଆଉଟ୍ ଆମେ କରିଦେବୁ। ଆଉ ପେମେଣ୍ଟ ଯାହା ବାକି ଅଛି କହୁଛନ୍ତି, ତାଙ୍କର ବି 15 ଦିନ ଭିତରେ ସବୁ କ୍ଲିୟର ହେଇଯିବ। କୋଭିଡ଼ ସମୟରେ ଯେଉଁ ଇନସେଣ୍ଟିଭ୍ ପଇସାଟା ତାଙ୍କର ସାର୍, ଯିଏ ତାଙ୍କର କୋଭିଡ଼ର ଗୋଟେ ଗାଇଡ଼ଲାଇନ୍ ଅଛି, ଯିଏ ଗାଇଡ଼ଲାଇନ୍ ଭିତରେ ଆସିଲେ ଯାଇକି ପେମେଣ୍ଟ ନେବ। ସେଥିପାଇଁ ଆମେ ଆମର ଇଏ କରିଦେଇଛୁ, ତାର 15 ଦିନ ଭିତରେ ପୁରା କ୍ଲିୟର କରାହେଇଯିବ। ଯିଏ ଆମେ ପ୍ରତିଶ୍ରୁତି ଦେଲୁ, ଆମେ ମେଡ଼ିକାଲରୁ ନିଉ ନ ନିଉ ଆମେ ଦେଇଦେବୁ ପେମେଣ୍ଟ।
ଆଉ କ'ଣ ପ୍ରତିଶ୍ରୁତି ଦେଲେ? 15 ଦିନ ଭିତରେ ଦେଇଦେବେ।
15 ଦିନରୁ 20 ଦିନ ଭିତରେ ଦିଆହେଇଯିବ। ଆମେ ସେଥିପାଇଁ ଆପ୍ଲିକେସନ୍ ଦେଇଦେଇଛୁ।
ବିଭିନ୍ନ ମାନେ ପୋଷ୍ଟ ଖାଲି ଥିଲା, କେତେ ଏମ୍ପ୍ଲୟ ହେବା କଥା, କେତେ ହେଇଛନ୍ତି, ସେ ବିଷୟରେ ତାଙ୍କର ଦାବି ଥିଲା ଯେ ସେଇଟା ଟିକେ ଇନକ୍ୱାରି କରିକି ସେଇଟା ସଲ୍ଭ କରାଯିବ।
କ'ଣ ଡିସିଜନ୍ ହେଲା ମ୍ୟାଡ଼ାମ୍ ଆପଣ?
ଡିସିଜନ୍ ହେଲା ଯେ ତାଙ୍କର 15-20 ଦିନ ଭିତରେ, ଫାର୍ଷ୍ଟ ହେଲା ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ସେ ପାଇନାହାନ୍ତି ବୋଲି କହିଲେ, ସେଇ ଆପଏଣ୍ଟମେଣ୍ଟ ଲେଟର୍ ଆଜି ଦେଇଦେବୁ। ତାପରେ ବାକି ଆଉ ତାଙ୍କର ଇନସେଣ୍ଟିଭ୍ ଆଉ ବାକି EFI, EPF, ESI ଯାହା ପଇସା ବଳିଛି, ସେଗୁଡ଼ାକ ତାଙ୍କୁ 15-20 ଦିନ ଭିତରେ ତାଙ୍କୁ ଦେବାର ନିଷ୍ପତ୍ତି।
ଅଲଗା ଖବର କେ ଜଙ୍ଗଲନୁ ଦାମକିଆ ଗଛ ମାନେ କାଠ ମାଫିଆ କାଟି ନେଉଥିବାର ଅଭିଯୋଗ ଆସିছে ସୁବର୍ଣ୍ଣପୁର ଜିଲ୍ଲା ବିନକା ବନ ବିଭାଗ ରେଞ୍ଜ ଅଧୀନରେ ଥିବାର ସିଂଘିଯୁବା ବିଟ୍ ସଂରକ୍ଷିତ ଜଙ୍ଗଲକେ ନେଇକରି ଆଖର ପାଖର ଲୋକ ନିଜର ଜୀବନ ଜୀବିକା ଲାଗି ଜଙ୍ଗଲ ଉପରେ ଏକା ଭରସା କରସନ୍। ଏନ୍ତାଥି ଲୋକଙ୍କର ଅଭିଯୋଗ ଲାଗି ଦେଖରେଖ ଅଭାବ ଲାଗି କାଠ ମାଫିଆ ମାନେ ଜଙ୍ଗଲନୁ ସବୁ ଦାମକିଆ ଗଛ ମାନେ କାଟି ନେଇ ଯାଉଛନ୍। ଜଙ୍ଗଲ ବିନକା ରେଞ୍ଜ ଅଫିସନୁ ଖାଲି 8 କିଲୋମିଟର ଦୂରେ ଥିଲେ ବି ବନ ବିଭାଗର ନଜର ନାଇଁ ପଡ଼ବାର। ସିଆଡ଼େ ଅଭିଯୋଗ ନେଇକରି ବିଭାଗର ଅଧିକାରୀ କହିଛନ୍ ଯେ ତାଙ୍କର ପାଖେ ସେନ୍ତା କିଛି ଖବର ନାଇଁନ।
ହଜାର ହଜାର ଗଛ ପଲେଇ ଯାଉଛେ, ମୂଲ୍ୟବାନ ଗଛ ମାନେ ସବୁ ଯାଉଛେ, କାଟି ନଉଛନ୍, ଟ୍ରାକ୍ଟରରେ ଲଦିକି ନେଇଯାଉଛନ୍। ଖବର ଦେଲେ ବି କେହି ନାଇଁ ଶୁଣବାର୍ ଆର୍ ଆସବାର୍ ବି ନାଇଁ ଚେକିଂ କରି। ଦେଖିଛୁଁ, ଧରି ନାଇଁ, ଆମେ ଆଉ ଧରି ପାରମୁ କାଁ? ଆମର କାଣା କାଇଦା ଅଛି? ଦେଖିକିରି ଖବର ବି ଦଉଛୁଁ, ସେମାନେ ଟୋଟାଲି ଆସବାର୍ ନାଇଁ।
ସବୁ ମୂଲ୍ୟବାନ ଗଛ ମାନେ ସବୁ ଧରା, ପେରୁ, ମହୁଲ, ତାମାନେ ଧରା ସବୁ, ସାହା, ଧୁବେନ, କଲ୍ଲା, ଭେରୁ, ଭଣ୍ଡାର, ପାପି, ସିଙ୍ଗିଯିବା, କଦଲୀପାଲି ସବୁ ଏରିଆରେ ଭାଉରେ ସବୁ ବଲି ଗଛ ମାନେ, ବଡ଼ ବଡ଼ ଗଛ ମାନେ, ମୂଲ୍ୟବାନ ଗଛ ମାନେ। ଫରେଷ୍ଟ ବାହାରକୁ ଖବର ଦେଲେ ବି ସେ ଆସିବାର ନାହିଁ କି କିଛି କହିବାର ନାହିଁ, ପଦକ୍ଷେପ ନେବାର ନାହିଁ ତାର ଲାଗି।
ହଁ, ସେଟା ତ ଆମ ନଲେଜରେ ନାଇଁ ଆସବାର୍। ଯଦି ଆସିଲେ ଦେଖମୁ ତାର୍ ପଦକ୍ଷେପ କାଣା ହେଇଛି। ଆର୍ ହେନ୍ତା ଦେଖ୍ବାର୍ ଲାଗି ଗଲେ ଆମେ ବୁଲାବୁଲି ବି କରୁଛୁ। ନାଇଁ, ହେଟା ତ ମୋ ନଲେଜରେ ନୁହେଁ ଆସବାର୍। ଆର୍ ଯଦି ଲୋକ ଅଭିଯୋଗ କରୁଛନ୍, ମୋ ନଲେଜରେ ନୁହେଁ ଆସବାର୍। ଯଦି ଆପଣ କହୁଛନ୍ ବେଲେ ଫେର୍ ବି ଟିକେ ତଦାରଖ କରିକରି ମୁଁ କହିବି।
ବନ ବିଭାଗର ଦାୟିତ୍ୱହୀନତା ଆର୍ ଖାମଖିଆଲି ମନୋଭାବ ଲାଗି ଜଙ୍ଗଲରେ ଇହାଦେ ଚାଲିଛେ କାଠ ମାଫିଆଙ୍କର ରାଜ। ତାହେଲେ ଆଗକେ ଦେଖବାରକେ ବାକି ରହେଲା ଇତାର ଉପରେ ବନ ବିଭାଗ କେନ୍ ପଦକ୍ଷେପ ନଉଛେ ଆର୍ ଜଙ୍ଗଲକେ କେନ୍ତା ହିସାବେ ସୁରକ୍ଷା ଯୋଗାଉଛେ। ବିନକା ଭଣ୍ଡାରରୁ ଦିଲୀପ କୁମାର ସାହୁ, ଓଟିଭି।
ଘର ନାଇଁ ଥିବାର ଲୋକଙ୍କୁ ଘର ଖଣି ଦେବାର ଲାଗି ରହିଛେ କେତେଟେ ସରକାରୀ ଯୋଜନା। ହେଲେ ଏବେ ବି ଦେଖବାର୍କେ ମିଲସି ବହୁଟେ ହିତାଧିକାରୀ ଭଙ୍ଗା ଦଦରା ଘରେ କାଟୁଛନ୍ ଦିନ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବାନ୍ଦୁପଡ଼ା ଗାଁନୁ। ବିପଦିଆ ହିସାବେ କେତେ ଲୋକ ରହୁଛନ୍, ଘରମାନଙ୍କୁ ଦେଖିଲେ ଏକା ଜଣାପଡ଼୍ସି ଯେ କେନ୍ ଅବସ୍ଥାନେ ରହୁଛନ୍ ଲୋକ। ଯେନ୍ମାନେ ପ୍ରକୃତ ହିତାଧିକାରୀ ସେମାନେ ଯୋଜନାର ଲାଭ ନାଇଁ ପାଉଥିବାର ବେଲକେ ବଣାଇ ସବ୍ କଲେକ୍ଟର କହିଛନ୍ ଯେ ପ୍ରକୃତ ହିତାଧିକାରୀ ହେଇଥିଲେ ନିହାତି ଘର ମିଲବା।
ଆଉ ବୁଢ଼ୀ ନାଁରେ ଆସ୍ବା ବୋଇଲେ ବୁଢ଼ୀ ନାଁରେ ବି ନି ଆସିଲା। ଆଉ 20,000 ପଠେଇଦେଲେ, କାଲି 8,000 ଉଠେଇକିରି ଆଣିଥିଲି। ଆଜ୍ ଆଣିଥିଲେ, କାଲ୍କେ ଫେର୍ ଅଥରେ ପଞ୍ଚାୟତକେ ନେଇଦେନୁ। ଆମେ ଦୁଇ ବୁଢ଼ା ବୁଢ଼ୀ ନେଇଦେନୁ। ସେଠି ସେକ୍ରେଟାରୀ ଆଉ ସେକ୍ରେଟାରୀ ଆଉ ଜଣେ କେନ୍ କେନ୍ ଥିଲେ, ଦୁଇ ତିନି ଜଣ।
ଆମେ ତ ଏମିତି ରହୁଛୁ ଆଉ ସରକାର ତ ଘର ଦେଉଛି, ଯେନ୍ତା ହେଲେ ବି ଆମକେ ଗୋଟେ ଘର ମିଳିବ।
ମୁଇଁ ତାଙ୍କର ନାଁ ଏକା ଜାଣେନି। ଡବଲୁ ଆଉ ସେଇ ଗୋଟେ ମାହାତ ଲୋକଟା ସେଠି ନେନେ ଦେଲି।
କ'ଣ ପାଇଁ ନେଲେ, କ'ଣ କହିଲେ ସେ?
ସେ ଦିଅ ଫେରାଇ ପଇସାଟା ବଇନେ, ଆଉ ଗୋଟେ ଘର ଆଇବା ତୋର ବଇନେ, ଘର ପାଇଛୁ ନ ବଇନେ। ସେଠି କାର୍ଡ ସାଧି କରିଦେନେ, ମୋକେ ପଇସା ହିଁ ମାଗି ନେଇଗନେ। ଏନ୍ତା ଚଳୁଛୁଁ, ଯାଇଁ ତାଇଁକରି ଭାତ ରାନ୍ଧୁଛୁଁ, ଗଣ୍ଡେ ଖାଉଛୁଁ, ଆଉ କାଇଁ କରମୁ।
ନାଇଁ, ଯଦି ତାଙ୍କର ଘର ମଞ୍ଜୁର ହୋଇସାରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କଠୁ ପଇସା ଫେରାଇ ନିଆଯାଇଛି ବୋଲି ଆପଣ କହୁଛନ୍ତି, ଏହାର ଭେରିଫିକେସନ୍ କରାଯିବ। ସେମିତି ହେବା କଥା ନୁହଁ। ଯଦି ଜଣେ ହିତାଧିକାରୀ ଘର ପାଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପଇସା ଫେରାଇ ନେବା, ଏଇଟା କେଉଁ ପରିସ୍ଥିତିରେ ହେଇଛି, ଏହାର ତଦନ୍ତ କରାଯିବ।
ବାପା ମାର ଜୀବନ ଗଲା, ବେସାହାରା ହେଇଗଲେ ଦୁଇ ଭାଇ। ବଡ଼ା କଷ୍ଟେ ଦିନ କାଟୁଛନ୍ ଏମାନେ। ଇ ଦୁଇ ଭାଇ ହେଉଛନ୍ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କୁଣ୍ଡୁପଡ଼ାର ଛୋଟୁ କୁଜୁର ଆର୍ ଅର୍ଜୁନ କୁଜୁର। ବଡ଼ ଭାଇ ଆର୍ ଛୋଟ ଭାଇ ସପ୍ତମ ଶ୍ରେଣୀ ତକ ପଢ଼ିଛନ୍ ଆର୍ ଆଗକେ ପଢ଼ି ନାଇଁ ପାରିଲେ। ସିଆଡ଼େ ବୟସ ବି ବେଶୀ ନାଇଁ, ସେ ଗରିବ ଲୋକଙ୍କର ଲାଗି ହେତେ ଯୋଜନା ହେଲେ ଇମାନଙ୍କର ପାଖେ ସେ ସବୁ ପହଞ୍ଚି ନାଇଁ ପାରବାର୍। ଦୁଇ ଭାଇଙ୍କୁ ଖାଲି 5 କେଜି ଚାଉଳ ମିଲୁଛେ ଯାହା। ଏନେକରି ଜିଲ୍ଲା ପ୍ରଶାସନକେ ପଚରାବାନୁ, ଇନିକରି ସାଡ଼େ ପ୍ରଶାସନକେ ପଚରାବାନୁ ସେ କହିଛନ୍ ଯେ ସରକାରଙ୍କର ନିୟମ ଅନୁସାରେ ଯାହା ହେବା ସେଟା ଦିଆଯିବା।
ତମର ଘର ମିଲିଛେ ସରକାର ଆଣୁ?
ନାଇଁ ମିଲି।
ସରକାର କେ କାଣା କହିକି ଚାହିଁବ?
ଏଟା ଘର ଗୋଟେ।
ରାସନ ମିଲୁଛେ?
ନାଇଁ।
ମା ବାପା?
ମା ବାପା 5 ବରଷ ହେଲାନ ମରିଗଲେଣି। ଆଉ ଏଖେନ୍ ମୋର୍ ସାନ ଭାଇକେ ବି ପଢ଼ାବି କହୁଥିଲି। ଇନେ ଯେତ୍କି ପଢ଼ାଲି, 7 କ୍ଲାସ୍ ଯାକର ପଢ଼ିଲା, ଫିର୍ ଆଉ ତ ନି ହେଲା, ପଇସା ପତର୍ ନାଇଁ ହେଲା ବେଲେ ପଢ଼େଇ।
ସେଟା ନିଜେ ମୁଇଁ ଇନକ୍ୱାରି କରମି। ଇନକ୍ୱାରି କଲା ପରେ ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରାଯିବ।
କେତେ ଦିନ ଭିତରେ ସାର୍ ହେଇଯିବ ଏଇଟା?
ଇନକ୍ୱାରି ତ ଆମେ 2-3 ଦିନ ଭିତରେ ହିଁ କରିଦେବୁ। ତାପରେ କିଛି ସମୟ ପରେ ସେମାନେ ନିଶ୍ଚୟ ସବୁ କିଛିର ସୁଯୋଗ ପାଇବେ।
ଫିଦିନ୍ କେନ ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।